ତ ଫ୍ରେଣ୍ଡସ୍, ମୁଁ ଏଇ ମାସର ଗୋଟେ ବହୁତ ବଡ଼ ଧମାକାଦାର ଅର୍ଣ୍ଣିଂ ଆପ୍ଲିକେସନ୍ ଏବେ ମୁଁ ଆପଣଙ୍କୁ ଦେବି, ଯାହାକି ହେଉଛି କ୍ରିପ୍ଟୋ ଅର୍ଣ୍ଣିଂ ଆପ୍ଲିକେସନ୍। ବହୁତ ଜଣ ଭାଇ, ବହୁତ ଜଣ ଯାକି ଏବେ ଜାଣିପାରିବେନି, ତଥାପି ଆପଣ ଭିଡ଼ିଓ ଦେଖନ୍ତୁ, କେବଳ ସାଇନ୍ ଅପ୍ କରିନିଅନ୍ତୁ। ତାପରେ କ'ଣ କ'ଣ ଷ୍ଟେପ୍ ମାନେ ଫଲୋ କରିବାକୁ ପଡ଼ିବ, ସବୁ କିଛି କହିବି। ତ ଦେଖନ୍ତୁ, ସିମ୍ପଲି ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ETH ଗୋଟେ ଆଡ୍ରେସ୍ ଅଛି, ଯାହାକି ଆପଣଙ୍କୁ ଦେଖିବାକୁ ମିଳିବ ଟ୍ରଷ୍ଟ ୱାଲେଟ୍ରେ। ଦେଖନ୍ତୁ, ବହୁତ ଜଣ ଭାଇ କହିବେ ଟ୍ରଷ୍ଟ ୱାଲେଟ୍ କ'ଣ? ତ ଟ୍ରଷ୍ଟ ୱାଲେଟ୍ କ'ଣ ଯଦି ଆପଣ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ଭଲ କଥା, ଏବଂ ଯେଉଁମାନେ ଜାଣିନାହାନ୍ତି ତ ସେମାନଙ୍କ ପାଇଁ ଭିଡ଼ିଓ ଯାକି ଆଭେଲେବଲ୍ ଅଛି ୟୁଟ୍ୟୁବରେ। ୟୁଟ୍ୟୁବରେ କେମିତି ନା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେଇଛି ଗୋଟେ ଭିଡ଼ିଓ, ଯାକି ଆପଣ କିପରି ଟ୍ରଷ୍ଟ ୱାଲେଟ୍କୁ ମାନେ ଆକାଉଣ୍ଟ କ୍ରିଏଟ୍ କରିବେ। ତ ଆପଣ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ତ ସିମ୍ପଲି ଆପଣ ସର୍ଚ୍ଚ କରିଦେବେ ଯାଇକି ETH। ତ ଏହାର ଗୋଟେ ଆଡ୍ରେସ୍ ଅଛି, ଯାହାକୁ ଆପଣ କପି କରିନେବେ। କପି କଲା ପରେ ଆପଣ କ'ଣ କରିବେ ନା ସେଇ ୱେବସାଇଟ୍କୁ ଆସିଯିବେ ଏବଂ ଏଇଠି ଆପଣ କ'ଣ ନା ପେଷ୍ଟ କରିଦେବେ। ତାପରେ ସବମିଟ୍ର ବଟନ୍ରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଦେଖନ୍ତୁ ମିଳିଯିବ କଏନ୍ ଯାଇକି YFIC, ମାନେ ୱାନ୍ ଟୋକନ୍, ମାନେ 0.1 ଟୋକନ୍ କିଛି ମିଳିଯିବ ଯାଇକି ଆପଣଙ୍କୁ। YFCI କ'ଣ ଗୋଟେ ଟୋକନ୍ ଆପଣ ଦେଖିପାରୁଥିବେ। ତ ତାର ଭ୍ୟାଲୁ ହେଉଛି ଯାଇକି $100, ମାନେ $100, ମାନେ ଆପଣ ଭାବି ନିଅନ୍ତୁ $1 ଭ୍ୟାଲୁ ଏବେ ଯାହାକି ଚାଲିଛି, ଆପଣ ଦେଖାନ୍ତୁ ଯାଇକି ଧରନ୍ତୁ ଭାବି ନିଅନ୍ତୁ ₹74। ତାହେଲେ ଆପଣ ଦେଖନ୍ତୁ $100ର ଯାଇକି ଭ୍ୟାଲୁ ଆପଣ ଦେଖିବା ତ ଯାଇକି ₹7,400, ମାନେ ବହୁତ ବଡ଼ ଧମାକାଦାର ଲୁଟ୍ ହେବାର ଅଛି। ତ ଯଦି ଆପଣ ଜାଣିନାହାନ୍ତି ଟ୍ରଷ୍ଟ ୱାଲେଟ୍ କିପରି ଆପଣ ମାନେ ଆକାଉଣ୍ଟ କ୍ରିଏଟ୍ କରିବେ, ତାର ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ତ ଯାଇକି ଭିଡ଼ିଓକୁ ଦେଖିନିଅନ୍ତୁ। ଏବଂ ପରେ ପରେ ଆପଣଙ୍କୁ ଯାହାକି 0.1 YTF କ'ଣ ଗୋଟେ ଯେଉଁ ମାନେ କଏନ୍, ତାହା ବି ଆପଣଙ୍କୁ ମିଳିଯିବ। ତ ଭାବିପାରୁଥିବେ ମାନେ ବହୁତ ବଡ଼ ଲୁଟ୍ ହେବାର ଅଛି। ତ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସବୁ କିଛି ଦେଖିବାକୁ ମିଳିଯିବ। ଆପ୍ଲିକେସନ୍ ଯାଇକି ସାଇନ୍ ଅପ୍ କରନ୍ତୁ, ଆଡ଼୍ ଉପରେ କ୍ଲିକ୍ କରିକି ଯେମିତି ସାଇନ୍ ଅପ୍ ପ୍ରୋସେସ୍ କରି ସେମିତି ସାଇନ୍ ଅପ୍ କରିନିଅନ୍ତୁ। ଏବଂ ଆପଣ କ'ଣ କ'ଣ କରିବାକୁ ପଡ଼ିବ ସବୁ କିଛି ଯାଇକି ଅପଡ଼େଟ୍। ଗୋଟେ ନୂଆ ଚ୍ୟାନେଲ୍ ଦେଖନ୍ତୁ, ନୂଆ ଚ୍ୟାନେଲ୍ ହେଉଛି ଯାଇକି ଗୋଟେ ଟେଲିଗ୍ରାମ ନୂଆ ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଇଦେଉଛି। ତ ସେଇ ଚ୍ୟାନେଲ୍ ବି ଯାଇକି ଜଏନ୍ ହେଇଯାନ୍ତୁ। ଏଇ ଆପ୍ଲିକେସନ୍ ରିଗାର୍ଡ଼ିଂ ଯାହା ବି ସବୁ ଅପଡ଼େଟ୍ ଆସିବ, ସେଠି ଆପଣଙ୍କୁ ଜାଣିବାକୁ ମିଳିଯିବ।